ନମସ୍କାର, ମୁଁ ଅଲିତ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ତ୍ରିଭୁଜ କିପରି ଅଙ୍କନ କରିବା ସେ ବିଷୟରେ ଜାଣିବା। ଗଣିତ ଧାରାରେ ପଞ୍ଚମ ଶ୍ରେଣୀ ବହିର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଲକ୍ଷ୍ୟ କର ପିଲାଏ, ଏଠାରେ ପ୍ରଶ୍ନଟି ରହିଲା, କ ଖ ଗ ତ୍ରିଭୁଜର କ ଗ ବାହୁର ଦୈର୍ଘ୍ୟ 4 ସେମି ଓ କ ଖ ବାହୁର ଦୈର୍ଘ୍ୟ 5 ସେମି, କ କୋଣର ପରିମାଣ 60 ଡିଗ୍ରୀ। ତେବେ ଆମେ କିପରି ତ୍ରିଭୁଜଟି ଅଙ୍କନ କରିବା? ଅଙ୍କନ କରିବା ପୂର୍ବରୁ ପିଲାଏ, ତୁମର ସୁବିଧା ପାଇଁ ଗୋଟିଏ ତ୍ରିଭୁଜ ଅଙ୍କନ କର ଏବଂ ତାର ନାମ କ, ଖ ଏବଂ ଗ ଦେଇଦିଅ। ବର୍ତ୍ତମାନ ପ୍ରଶ୍ନଟି ରହିଲା, କ ଗର ଦୈର୍ଘ୍ୟ, ଏ କ ଏବଂ ଗ, ଏହାର ଦୈର୍ଘ୍ୟ ହେଲା 4 ସେମି, ଲେଖି ରଖ। କ ଖର ଦୈର୍ଘ୍ୟ 5 ସେମି। କ କୋଣର ପରିମାଣ, ଏଇଟି ହେଲା କ କୋଣ। କ କୋଣ କହିବାର ଯାହା, ଗ କ ଖ କୋଣ କହିବା ମଧ୍ୟ ସେଇଆ, କିଛି ବି ଅସୁବିଧା ହେବ ନାହିଁ। କ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତାହେଲେ ତ୍ରିଭୁଜଟି କେମିତି ଅଙ୍କନ କରିବା ଲକ୍ଷ୍ୟ କର। ପ୍ରଥମେ ସ୍କେଲଟିଏ ନିଅ। ସ୍କେଲରେ ଆମର କ ଖ ବାହୁ କେତେ ଦେଇଛି? 5 ସେମି। ତେଣୁ ଲକ୍ଷ୍ୟ କର, ଏଇ 0ରୁ ଆରମ୍ଭ କରି 5 ସେମି ପର୍ଯ୍ୟନ୍ତ ମୁଁ ଗାରଟି ଅଙ୍କନ କଲି। ଏଇଠି 5 ଅଛି, ଏଇ 5 ପର୍ଯ୍ୟନ୍ତ ମୁଁ ରେଖାଖଣ୍ଡଟିଏ ଅଙ୍କନ କଲି। ବର୍ତ୍ତମାନ କ'ଣ କହିଛି? କ କୋଣ 60 ଡିଗ୍ରୀ। ତୁମେ ପ୍ରୋଟ୍ରାକ୍ଟରଟି ନିଅ। ପ୍ରୋଟ୍ରାକ୍ଟରରେ ଏଇଠି ତା ଆରମ୍ଭ ବିନ୍ଦୁ, ଏ ଆରମ୍ଭ ବିନ୍ଦୁ ସହିତ ପ୍ରୋଟ୍ରାକ୍ଟର ଏଇ ବିନ୍ଦୁଟି ମିଶାଅ। ମିଶିଗଲା ପରେ ଏଇ ତଳେ ଯେଉଁ ଗାରଟି ଅଛି 0 ସହିତ, ତାକୁ ମିଶାଇ ରଖ। ଏବେ ଲକ୍ଷ୍ୟ କର, ମିଶିଗଲା। ତାର ପରିମାଣ କେତେ ଦେଇଛି? 60 ଡିଗ୍ରୀ। 10, 20, 30, 40, 50, ଇଏ ହେଲା 60 ଡିଗ୍ରୀ। ଏ 60 ଡିଗ୍ରୀରେ ଗୋଟିଏ ବିନ୍ଦୁ ସ୍ଥାପନ କର। ବର୍ତ୍ତମାନ ବିନ୍ଦୁଟି ଆସିଗଲା। ଏବେ ସ୍କେଲ୍ ସାହାଯ୍ୟରେ ଏଇ ବିନ୍ଦୁ, ତାର ନାମ ଆମେ କ ଦେଇଦେଉ ଏବଂ ଏଇ ବିନ୍ଦୁର ନାମ ଖ ଦେଇଦେଲେ। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ଅଛି, କ ବିନ୍ଦୁ ସହିତ ମିଶାଇ ଗୋଟିଏ ରେଖାଖଣ୍ଡ ଅଙ୍କନ କର। ରେଖାଖଣ୍ଡଟି ହେଇଗଲା। ବର୍ତ୍ତମାନ କ ବିନ୍ଦୁ ଠାରୁ ଗ ବିନ୍ଦୁର ଦୂରତା କେତେ? 4 ସେମି। ତେଣୁ ସ୍କେଲରେ ଆମେ ପକାଇଦେବା। ଯେଉଁ ଜାଗାରେ 4 ଅଛି, ଏଇ ଜାଗାରେ 4 ଅଛି, ଏଇ 4 ଜାଗାରେ ବିନ୍ଦୁଟି ଦେଇଦେବା। ଲକ୍ଷ୍ୟ କର, ବିନ୍ଦୁଟି ଦେଖାଯାଉଛି ନା? ଏ 4, ଏ ବିନ୍ଦୁଟି ହେଇଗଲା। 4ର ଯେଉଁ ବିନ୍ଦୁଟି ଦେଲେ, ଏ 4 ସେମି, ଏ ବିନ୍ଦୁର ନାମ ଗ। ଏବେ ଗ ବିନ୍ଦୁ ଏବଂ ଖ ବିନ୍ଦୁକୁ ଯୋଗ କର। ବର୍ତ୍ତମାନ କ ଖ ଗ ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। କ ଠାରୁ ଖର ଦୈର୍ଘ୍ୟ କେତେ? 5 ସେମି। ଏବଂ କ ଗର ମାପ କେତେ? 4 ସେମି। କ କୋଣର ପରିମାଣ 60 ଡିଗ୍ରୀ। ଏବେ ତୁମେ ତ୍ରିଭୁଜଟି ପାଇଗଲ। ଲେଖିଦିଅ, କ ଖ ଗ ତ୍ରିଭୁଜରେ କ ଖ ର ମାପ, ବାହୁର ମାପ ସମାନ 5 ସେମି, କ ଗ ବାହୁର ମାପ 4 ସେମି ଏବଂ କ କୋଣର ପରିମାଣ 60 ଡିଗ୍ରୀ। ଏବେ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରି ଶିଖିଲେ। ଚାଲ, ଏବେ ପରବର୍ତ୍ତୀ ସୋପାନକୁ ଯିବା। ଏବେ ଆମେ ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କେମିତି କରିବା, ବହିରେ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ଗ ତ୍ରିଭୁଜର କ ଖ ବାହୁର ଦୈର୍ଘ୍ୟ 5.2 ସେମି, କ କୋଣର ମାପ 60 ଡିଗ୍ରୀ, ଖ କୋଣର ମାପ 50 ଡିଗ୍ରୀ। ଆମେ ତ୍ରିଭୁଜଟି କେମିତି ଅଙ୍କନ କରିବା? ଆମେ ପ୍ରଥମେ ଗୋଟିଏ ରଫରେ ଚିତ୍ରଟିଏ କାଟିଦେବୁ। ଏଇ ଚିତ୍ରଟି ହେଇଗଲା, ତା ନାମ କ, ଖ ଏବଂ ଗ ଦେଇଦେବୁ। ଆମ କ'ଣ କହିଛି? କ ଖର ମାପ, ଏଇ କ ଖ ଏହାର ମାପ ରହିଲା 5.2 ସେମି। କ କୋଣର ମାପ 60 ଡିଗ୍ରୀ ଏବଂ ଖ କୋଣର ମାପ 50 ଡିଗ୍ରୀ। ତାହେଲେ ଆମେ କେମିତି ଅଙ୍କନ କରିବା ଲକ୍ଷ୍ୟ କର ପିଲାଏ। ପ୍ରଥମେ ଆମେ ଏ କ ଖର ମାପକୁ ନେବା। କେତେ ଅଛି? 5.2। ମୁଁ ବର୍ତ୍ତମାନ 5.2 ମାପର ଏ 5.12 ଏ ପର୍ଯ୍ୟନ୍ତ ଆଣିବା। 5.2 ମାପର ଗୋଟିଏ ରେଖାଖଣ୍ଡ ଅଙ୍କନ କଲି। ତାର ନାମ ଆମେ ବର୍ତ୍ତମାନ କ ଏବଂ ଖ ଦେବା। ଇଏ କେତେ ହେଲା? 5.2 ସେମି। ପରବର୍ତ୍ତୀ ପର୍ଯ୍ୟାୟରେ ଆମର କ'ଣ ଜଣା ଅଛି ନା କ କୋଣର ପରିମାଣ 60 ଡିଗ୍ରୀ ଅଛି। ତେଣୁ ଆମେ ପିଲାଏ କ'ଣ କରିବା? ପ୍ରୋଟ୍ରାକ୍ଟରକୁ ନେବା, ଏଇ କ ବିନ୍ଦୁରେ କ ଖ ଉପରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖ, ମୁଁ ପ୍ରଥମେ କହିଥିଲି ଏ ବିନ୍ଦୁକୁ ମିଶାଅ, ତା ସହିତ ଏ ତଳ ଗାରଟି ଯେଉଁ ଅଛି ତାକୁ ମିଶାଇବାକୁ ଚେଷ୍ଟା କର। ଦେଖ, ଏଇଠି ମିଶିଗଲା, ମାତ୍ର ଏଇଠି ମିଶି ନଥିଲା, ମୁଁ ବର୍ତ୍ତମାନ ମିଶାଇଦେଲି। କ କୋଣର ପରିମାଣ କେତେ ନେବି? 60 ଡିଗ୍ରୀ। 0, 10, 20, 30, 40, 50, ଇଏ ହେଲା 60 ଡିଗ୍ରୀ। ଏ 60 ଡିଗ୍ରୀରେ ଏଇଠି ଗୋଟେ ଚିହ୍ନ ଦେଇଦେଲି, ବିନ୍ଦୁଟିଏ ସ୍ଥାପନ କରିଦେଲି। ବର୍ତ୍ତମାନ ମୁଁ କ'ଣ କରିବି? ଏଇ କ ବିନ୍ଦୁ ସହିତ ଏଇ ଯେଉଁ ବିନ୍ଦୁ ଅଛି ତା ଉପରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବି। ଲକ୍ଷ୍ୟ କର, ମିଶିଗଲା ଏଇ ବିନ୍ଦୁ ଏଇଠି। ବର୍ତ୍ତମାନ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବା ନା, ଯେହେତୁ ଖ କୋଣର ପରିମାଣ 50 ଡିଗ୍ରୀ ଅଛି, ତେଣୁ ମୁଁ ଏଇ ଖ ବିନ୍ଦୁରେ କ ଖ ଉପରେ 50 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ, ମିଶିଗଲା ଗାର ଏବଂ ଏ ବିନ୍ଦୁ ମଧ୍ୟ ମିଶିଗଲା। ମୁଁ କହିଥିଲି 0, 10, 20, 30, 40, 50 କହିଛି, ତେଣୁ ଏଇଟା ହେଲା 50। ଏ 50 ଉପରେ ଗୋଟେ ବିନ୍ଦୁ ଦେବି। ଏପଟେ ବିନ୍ଦୁ ଦେବ ନାହିଁ, ଏପଟେ ବିନ୍ଦୁ ଦେବ ନାହିଁ, କାରଣ କୋଣଟି ଏଇ ପ୍ରକାରର ଅଛି। ଏବେ ଏଇ ବିନ୍ଦୁ ପାଇଗଲି, ଏଇ ବିନ୍ଦୁ ସହିତ ଖ ବିନ୍ଦୁକୁ ମୁଁ ଯୋଗ କରିବି। ଦେଖ ପିଲା, ବିନ୍ଦୁ ମିଶିଯାଉଛି। ଏବେ ମୁଁ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବି। ବର୍ତ୍ତମାନ ଯେଉଁ ଦୁଇ ରେଖାଖଣ୍ଡ ଆସିଲା, ସେମାନଙ୍କର ଛେଦ ବିନ୍ଦୁ ଏଇଠି ହେଲା। ଏଇ ତା ଉପରେ ମୁଁ ଲେଖିଦେବି ଗ। କରେ ମୁଁ କେତେ ଡିଗ୍ରୀ କୋଣ ଅଙ୍କନ କରିଥିଲି ନା 60 ଡିଗ୍ରୀ କୋଣ ଅଙ୍କନ କରିଥିଲି। ଖ ଉପରେ 50 ଡିଗ୍ରୀ କୋଣ ଅଙ୍କନ କରିଥିଲି। ବର୍ତ୍ତମାନ ମୋର ଆବଶ୍ୟକୀୟ ତ୍ରିଭୁଜଟି ମିଳିଗଲା। କ ଖ ଗ ତ୍ରିଭୁଜରେ କ ଖର ମାପ 5.2 ସେମି ଏବଂ କ କୋଣର ମାପ 60 ଡିଗ୍ରୀ, ଖ କୋଣର ମାପ 50 ଡିଗ୍ରୀ। ଆଚ୍ଛା ପିଲାଏ, ଏବେ ତୁମ ପାଇଁ ପ୍ରଶ୍ନଟିଏ, ଏହା କି ପ୍ରକାର ତ୍ରିଭୁଜ ହୋଇପାରେ? ଯଦି ଆମେ କୋଣକୁ ନେଇକରି ଯିବା, ନିଶ୍ଚିତ ଭାବରେ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ବାହୁକୁ ଯଦି ମାପ କରିବା, ତାହେଲେ ବାହୁକୁ ନେଇକରି ମାପ କର। ଦେଖ, ଇଏ ହେଲା 4.3। କେତେ ଆସିଛି? 4.3। ଏବଂ ଏଇଟି 4.5678, 4.8। ଅନ୍ୟଟି ଥିଲା 5.2। ଏଇ ବାହୁ ମାପ ଅନୁସାରେ ଯଦି ନେବା, ଏହା କି ପ୍ରକାର ତ୍ରିଭୁଜ ହେଇଯିବ ନା କୌଣସି ବାହୁ ସମାନ ନୁହେଁ, ତେଣୁ ବିଷମ ବାହୁ ତ୍ରିଭୁଜ ହେଇଯିବ। କୋଣ ଅନୁସାରେ ହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ବାହୁ ଅନୁସାରେ ହେଲେ ବିଷମବାହୁ ତ୍ରିଭୁଜ। ମୁଁ ଭାବୁଛି ଏବେ ତୁମେ ଅଭ୍ୟାସ କାର୍ଯ୍ୟଟି ଭଲ ଭାବରେ କରିପାରିବ। ଯେଉଁ ଜାଗାରେ କୌଣସି ସମସ୍ୟା ହେଉଛି, ତୁମେ ତୁମର ବାପା ମା ବା ଗୁରୁ କିମ୍ବା ମୋତେ ମଧ୍ୟ ପଚାରି ତାର ସମସ୍ୟାର ସମାଧାନ କରି ନେଇପାରିବ। ଅଭ୍ୟାସ କାର୍ଯ୍ୟଟି କରିବ। ଭାବୁଛି ଆଜିଟି ଭିଡ଼ିଓଟି ତୁମ ପାଇଁ ଲାଭଦାୟକ ନିଶ୍ଚୟ ହୋଇଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଧନ୍ୟବାଦ।